ଦେଖନ୍ତୁ ସାଙ୍ଗମାନେ, କ'ଣ ଭାବିକି ସେ କ'ଣ କରୁଛି ଦେଖନ୍ତୁ। କ'ଣ ଭାବନା ରାଜ୍ୟରେ ସେ କ'ଣ କରୁଛି। ବେବି, କ'ଣ ଭାବୁଛ? କ'ଣ କରୁଛ?
କଣ ଭାବିବି, ତମରି କଥା ଭାବୁଥିଲି। ଘରେ ସଉଦା ସଇଲାଣି, ସଉଦା ଆସିବାକୁ ନାହିଁ, ଗ୍ୟାସ ସରିବାକୁ ବସିଲାଣି। ତମକୁ ତ ସମୟ ହଉନି ଏସବୁ ଜିନିଷ ଆଣିବା ପାଇଁ କି। କେବେ ସମୟ ହବ, ମୁଁ ସେଇ କଥା ଭାବୁଥିଲି ଠିକ ଠିଆ ହେଇକିନି। ଆଉ କୋଉଦିନ ମୋ ସ୍ୱାମୀ କି ସଉଦା ଗ୍ୟାସ ହେରିକା ଆଣିବା ପାଇଁ କି ସମୟ ହବ, କୋଉଦିନ ଘରେ ଆସିକି ସଉଦା ପଶିବ, ମୁଁ ସେଇ କଥା ଠିଆ ହେଇକି ଭାବୁଥିଲି। ତମେ ବିଜି ଲୋକ ନା, ଫାଇଲ ପତ୍ର କାମ କରୁଛ, ସେଇଥିପାଇଁ ଆଉ।
ହଉ, ଆଣିବି ସମୟ ସୁବିଧା ଦେଖିକି ଆଣିବି।
ସେଇ ସେଇ ସମୟ ଗୋଟେ ତିଥି ବାର ନକ୍ଷତ୍ର ଦରକାର ତମ ପାଇଁ, ସବୁ ଘରର ଜିନିଷ ଆଣିବା ପାଇଁ। ସେ ତିଥି ବାର ନକ୍ଷତ୍ରଟା କେବେ ଆସିବ, ମୁଁ ସେଇ କଥା ଭାବୁଥିଲି। କେବେ ଆସିବ ତିଥି ବାର ନକ୍ଷତ୍ର, ମୋ ଘରେ ସଉଦା ହେରିକା ପଶିବ ଆଉ ଗ୍ୟାସ୍ ଆସିବ, କୋଉ ଦିନ ଆସିବ ସେ ଦିନ, ମୁଁ ସେଇଗୁରା ଭାବୁଥିଲି ଠିଆ ହେଇକି ବା।
ସମୟ ତ ସୁବିଧା ଦେଖିକି ମୁଁ କହିବି।
କଣ କି ସେଇ ସମୟ କଥା ହିଁ ଭାବୁଥିଲି। ଆଉ କେତେ କଥା ତମେ କହୁଛ ମୋ ସମୟ, ବାର, ତିଥି, ନକ୍ଷତ୍ର।
ରାଗୁଛ କାହିଁ?
ନାଇଁ, ମନ ତ ଖାଲି ଗାର୍ଡେନ ହେଇଯାଉଛି ଆଉ।
समझ रहे हो?
ଘରେ ସଉଦା ହେରିକା ନାହିଁ, ମନ ଗାର୍ଡେନ ଗାର୍ଡେନ ହବନି।
ହଉ, ଆଣିବି, ଆଉ କାହିଁ ବ୍ୟସ୍ତ ହଉଛ କାହିଁକି?
ନା, ବ୍ୟସ୍ତ ହବାର କିଛି ନାହିଁ। ତମେ ଆଣିକି ଦବ, ମୁଁ ଘରେ ସଉଦା ପଶିବ, ମୁଁ ବ୍ୟସ୍ତ କାହିଁ ହେବି? କିନ୍ତୁ କୋଉ ଦିନ ସେ ଶୁଭ ବେଳଟା ଆସିବ, ମୁଁ ସେଇ କଥାଟା ଚିନ୍ତା କରୁଥିଲି।
नहीं।